ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 12 ଓ ତାର ପରବର୍ତ୍ତୀ ଅଙ୍କଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲା ଆସ, ଅନୁଶୀଳନୀ 2 ଏର ଖ ବିଭାଗର କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ପିଲା ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ଏଡି ସମାନ୍ତର ବିସି। ପିଲାମାନେ, ଏହି ଚିତ୍ରରେ ପିଲା ଦେଖ, ଦେଇଛି AB ଓ CD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ତେବେ ପିଲା, ଆମକୁ ଦର୍ଶାଇବାକୁ ପଡ଼ିବ ଏଡିଟା ବିସି ସହିତ ସମାନ୍ତର। ତେଣୁ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ଦେଖ ପିଲା, କ୍ୱେଶ୍ଚନ୍ ନମ୍ବର 12, ଦତ୍ତ ଚିତ୍ରରେ AB ଓ CD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି, ଅର୍ଥାତ୍ ଏ ଓର ଦୈର୍ଘ୍ୟ ଯେତିକି, ବି ଓର ଦୈର୍ଘ୍ୟ ସେତିକି, ଡି ଓର ଦୈର୍ଘ୍ୟ ଯେତିକି, ସି ଓର ଦୈର୍ଘ୍ୟ ସେତିକି। ତ ପିଲା, ପ୍ରମାଣ କରିବା ଏ ଡି ସମାନ୍ତର ବି ସି। ତେଣୁ ପିଲା, ଦତ୍ତ ଲେଖିବା। ଦତ୍ତ ଚିତ୍ରରେ AB ଓ CD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି। ପ୍ରାମାଣ୍ୟ, ଏଡି ସମାନ୍ତର ବିସି। ପ୍ରମାଣ କରିବା ଏଡି ସମାନ୍ତର ବିସି। ତ ପିଲା ଆସ, ପ୍ରମାଣ। ପିଲା ଦେଖ, ଆମକୁ ଏଡି ସମାନ୍ତର ବିସି ବୋଲି ପ୍ରମାଣ କରିବାକୁ ପଡ଼ିବ। ତେଣୁ ଆମକୁ ଏହି କୋଣର ପରିମାଣ ଯଦି ଏହି କୋଣର ପରିମାଣ ସହିତ ସମାନ ହୋଇଯାଏ, ତାହେଲେ ଏହି ସରଳ ରେଖା ଦୁଇଟି ସମାନ୍ତର ହୋଇଯିବେ, କାରଣ ଏ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। ତେଣୁ ପିଲାମାନେ, ଆମକୁ ଏଇ ଦୁଇଟି କୋଣ ସମାନ କରିବାକୁ ପଡ଼ିବ। ତେଣୁ ଦେଖ କିପରି ଆମେ ସମାନ କରିବା। ତାହେଲେ ଦେଖ, AOD ତ୍ରିଭୁଜ ଓ BOC ତ୍ରିଭୁଜ ମଧ୍ୟରେ ପିଲାମାନେ, ଏଇ ଦୁଇଟି ତ୍ରିଭୁଜ ଭିତରେ କ'ଣ ସମାନ ଅଛି? ଦେଖ, AO equal to BO, ଯେହେତୁ ଓ ଏ ବିର ମଧ୍ୟବିନ୍ଦୁ। ଠିକ୍ ଅଛି। ଆମେ ପିଲା ଦତ୍ତରେ ନେଇଛନ୍ତି AB ଓ CD ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଓ ହେଉଛି ଏ ବିର ମଧ୍ୟବିନ୍ଦୁ। ସେହିପରି ପିଲା, AOD କୋଣର ପରିମାଣ ଇକ୍ୱାଲ୍ ଟୁ BOC କୋଣର ପରିମାଣ। ଦେଖ ପିଲା, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସଙ୍ଗେ ସମାନ। କାହିଁକି ପିଲା? ଯେହେତୁ ଏଇ ଦୁଇଟି ହେଉଛନ୍ତି ପ୍ରତୀପ କୋଣ। ତାହେଲେ ଲେଖ, ଯେହେତୁ ପ୍ରତୀପ କୋଣ। ବୁଝିପାରିଲ ପିଲା? ସବୁବେଳେ ଯେଉଁ ଯେଉଁ ଅଙ୍ଗଗୁଡ଼ିକ ସମାନ କରିବ, ତାର କାରଣ ଲେଖିବ। ଏବଂ ପିଲା, DO equal to CO କାହିଁକି ପିଲା? ଯେହେତୁ ଓ ସିଡିର ମଧ୍ୟବିନ୍ଦୁ। ଠିକ୍ ଅଛି। ଏଥିରୁ ସୂଚଉଛି ପିଲା, AOD ତ୍ରିଭୁଜ ସର୍ବସମ BOC ତ୍ରିଭୁଜ। କେଉଁ ସାଦୃଶ୍ୟତାରେ? ଦେଖ ପିଲା, ବାହୁ କୋଣ ବାହୁ। ତେଣୁ ଆସିଲା ବା କୋ ବା ସର୍ବସମତାରେ ଏ ଦୁଇଟି ତ୍ରିଭୁଜ କ'ଣ ହେଇଗଲେ? ସର୍ବସମ। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ, ତାହେଲେ ଏମାନଙ୍କର ଅନୁରୂପ କୋଣ। ଦେଖ ପିଲା, ଏ ତ୍ରିଭୁଜର ଅନୁରୂପ କୋଣ, କାରଣ ଦେଖ, ଏଇ ବାହୁର ସମ୍ମୁଖୀନ କୋଣ ଏଟା, ସେହିପରି ଏଇ ବାହୁ ସହିତ ସମାନ ସିଓର ସମ୍ମୁଖୀନ କୋଣ ଏଟା। ତେଣୁ ଏଇ ଦୁଇଟି ହେଲେ ଅନୁରୂପ କୋଣ। ଏ କୋଣ ଏ କୋଣ ହେଲେ ଅନୁରୂପ, ଏ କୋଣ ଏ କୋଣ ହେଲେ ଅନୁରୂପ। ତାହେଲେ ଏଥିରୁ ସୂଚଉଛି OAD କୋଣର ପରିମାଣ ଇକ୍ୱାଲ୍ ଟୁ OBC କୋଣର ପରିମାଣ, ଯେହେତୁ ଅନୁରୂପ କୋଣ। ଠିକ୍ ଅଛି। ମାତ୍ର ଏହି କୋଣ ଦ୍ୱୟ ଏକାନ୍ତର। ଏଥିରୁ ସୂଚଉଛି AD ସମାନ୍ତର BC।
ବୁଝିପାରିଲ ପିଲା? ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର। ତାହେଲେ ପ୍ରୁଭ୍ ହେଇଗଲା। ବୁଝିପାରିଲ ପିଲା? ତେଣୁ ଭଲ ଭାବରେ ବୁଝିପାରିଲ। କେବଳ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦେବ। ସର୍ବସମ କରିଦେଲେ ଏଇ ଅନୁରୂପ କୋଣ ଦୁଇଟିର ପରିମାଣ ସମାନ ହେଇଗଲା। ଅନୁରୂପ କୋଣ ଦୁଇଟିର ପରିମାଣ ସମାନ ହେଇଗଲେ ମାତ୍ର ଏଇ ଦୁଇଟି ଅନୁରୂପ କୋଣ କିପରି କୋଣ? ଏକାନ୍ତର କୋଣ। ତେଣୁ ଏ ସରଳରେଖା ଦୁଇଟି ହେଇଗଲା ସମାନ୍ତର। ବୁଝିପାରିଲେ? ଏବେ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ପିଲା ଦେଖ, ABCD ଚତୁର୍ଭୁଜରେ AC କର୍ଣ୍ଣ ଏ କୋଣକୁ ଓ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AB equal to AD ଏବଂ CB equal to CD। ତେଣୁ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 13ରେ ABCD ଚତୁର୍ଭୁଜରେ AC କର୍ଣ୍ଣ ଏ କୋଣ ଓ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ, ଅର୍ଥାତ୍ ଏଇ କୋଣର ପରିମାଣ ଯେତିକି ହେବ, ଏଇ କୋଣର ପରିମାଣ ସେତିକି, ଏଇ କୋଣର ପରିମାଣ ଯେତିକି, ଏଇ କୋଣର ପରିମାଣ ସେତିକି ହେଲେ ପ୍ରମାଣ କର AB equal to AD ଏବଂ BC equal to CD। ତ ପିଲା ଆସ ପ୍ରମାଣ କରିବା। ତାହେଲେ ପିଲା ଦତ୍ତ ABCD ଚତୁର୍ଭୁଜରେ ଏ କୋଣ ଓ ସି କୋଣର ସମଦ୍ୱିଖଣ୍ଡକ AC, ସମଦ୍ୱିଖଣ୍ଡକ AC ହେଲା କି? ପ୍ରାମାଣ୍ୟ ଆସିଲା ପିଲା, କ'ଣ ଆମକୁ ପ୍ରମାଣ କରିବାକୁ ଅଛି? ପ୍ରାମାଣ୍ୟ ହେଉଛି AB equal to AD ଏବଂ ଆଉ କ'ଣ ପ୍ରମାଣ କରିବା? BC equal to CD। ବୁଝିପାରିଲେ କି ପିଲା? ତାହେଲେ ଆସ ପ୍ରମାଣ। ଦେଖ ପିଲା, ଯେତେବେଳେ ମୁଁ ବାରମ୍ବାର କହିଛି, ଦୁଇଟି ତ୍ରିଭୁଜର ଦୁଇଟି ବାହୁକୁ ଆମେ ସମାନ କରିବା, ସେତେବେଳେ ସେ ତ୍ରିଭୁଜ ଦୁଇଟିକୁ ସର୍ବସମ କରିବା। ତ ପିଲା ଆସ, ABC ତ୍ରିଭୁଜ ଓ ADC ତ୍ରିଭୁଜ ମଧ୍ୟରେ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ପିଲା ଦେଖ କ'ଣ ସମାନ ଅଛି। ଭଲ ଭାବରେ ଦେଖ। ଦେଖ ପିଲା, ଆମକୁ ଦତ୍ତରେ ଦେଇଛି ଏଇ କୋଣଟି ଏଇ କୋଣ ସହିତ ସମାନ। ତାହେଲେ ପିଲା BAC କୋଣର ପରିମାଣ ଇକ୍ୱାଲ୍ ଟୁ DAC କୋଣର ପରିମାଣ, ଯେହେତୁ ଏ କୋଣର AC ସମଦ୍ୱିଖଣ୍ଡକ, ବା ପିଲା ଲେଖିପାରିବ ଦତ୍ତରୁ। ବୁଝିପାରିଲ କି? ପୁନଶ୍ଚ ଦେଖ ପିଲା, AC ସାଧାରଣ ବାହୁ, ଏସିଟା ପିଲା ଦୁଇଟି ତ୍ରିଭୁଜର ସାଧାରଣ ବାହୁ। ଆଉ ପିଲା କ'ଣ? BCA କୋଣ ଇକ୍ୱାଲ୍ ଟୁ DCA କୋଣ। ଏଇ କୋଣଟା ପିଲା ଏଇ କୋଣ ସାଙ୍ଗରେ ସମାନ, ଯେହେତୁ ସି କୋଣର AC ସମଦ୍ୱିଖଣ୍ଡକ। ଠିକ୍ ଅଛି ପିଲା, ସି କୋଣର ଏସିଟା ହେଲା ସମଦ୍ୱିଖଣ୍ଡକ। ଏଥିରୁ ସୂଚଉଛି ABC ତ୍ରିଭୁଜ ସର୍ବସମ ADC ତ୍ରିଭୁଜ। କେଉଁ ସର୍ତ୍ତରେ ପିଲା? କୋଣ ବାହୁ କୋଣ କୋବାକୁ। ତେଣୁ ଆସ, କୋ ବା କୋ ସର୍ତ୍ତରେ, କୋବାକୋ ସର୍ତ୍ତରେ ସର୍ବସମ। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା, ଏହାର ଅନୁରୂପ ବାହୁ, ଏଥିରୁ ସୂଚଉଛି AB equal to AD O BC equal to CD, ଯେହେତୁ ଅନୁରୂପ ବାହୁ, ଅନୁରୂପ ବାହୁ। ତାହେଲେ ପିଲା ପ୍ରମାଣ ହେଇଗଲା, ପ୍ରୁଭ୍ଡ। ବୁଝିପାରିଲ? ଯେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା, ତାର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସର୍ବସମ, ଅର୍ଥାତ୍ ସମାନ। ବୁଝିପାରିଲେ? ବର୍ତ୍ତମାନ ଆସ ପିଲା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ପିଲା ଦେଖ, ତ୍ରିଭୁଜ ABCରେ ଏ ବିନ୍ଦୁରୁ ବିସି ପ୍ରତି ଅଙ୍କିତ ଲମ୍ବ ବିସିକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ। ବୁଝିପାରିଲେ କି ପିଲା? ତେବେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ତେବେ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ଦେଇଛି, ABC ତ୍ରିଭୁଜରେ ଏ ଶୀର୍ଷରୁ ବିସି ପ୍ରତି ଅଙ୍କିତ ଲମ୍ବ AD ବିସିକୁ ସମଦ୍ୱିଖଣ୍ଡ କରୁଥିଲେ। ତାହେଲେ ବର୍ତ୍ତମାନ ଭୂମିକୁ ଇଏ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ବିଡିର ଦୈର୍ଘ୍ୟ ଯେତିକି, ଡିସିର ଦୈର୍ଘ୍ୟ ସେତିକି। ତେବେ ପ୍ରମାଣ କର ABC ତ୍ରିଭୁଜ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ।
ତେଣୁ ପିଲାମାନେ, ଆମକୁ ପ୍ରମାଣ କରିବାକୁ ପଡ଼ିବ AB equal to AC। ବୁଝିପାରିଲ କି? ତେଣୁ ପିଲା ଦେଖ, ଦତ୍ତ କ'ଣ ଲେଖିବା? ଦତ୍ତ ABC ତ୍ରିଭୁଜରେ AD ଲମ୍ବ BC ଏବଂ BD equal to CD। ବୁଝିପାରିଲ କି ପିଲା? ଯଦି ଏଡିଟା ବିସିକୁ ସମଦ୍ୱିଖଣ୍ଡ କଲା, ତାହେଲେ BD equal to ହେଲା CD, ଦତ୍ତ ଦେଇଛି। ତେଣୁ ପିଲା, ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟ, ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ, ଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲେ କି? ତ ପିଲା, ପ୍ରମାଣ କରିବା। ଯେହେତୁ ଏଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହେବ, ତାହେଲେ AB equal to ହେବ AC। ତାହେଲେ ପିଲା ଲେଖିଦିଅ, ଅତଏବ AB equal to AC। ସମଦ୍ୱିବାହୁ ତ୍ରିଭୁଜ ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ AB equal to AC। ବୁଝିପାରିଲେ କି? ତ ପିଲା ଦେଖ ପ୍ରମାଣରେ। ତେଣୁ ଯଦି AB equal to AC ଆମେ ପ୍ରମାଣ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବାକୁ ପଡ଼ିବ। ତେଣୁ ଆସ ପିଲା, ADB ତ୍ରିଭୁଜ ଓ ADC ତ୍ରିଭୁଜ ମଧ୍ୟରେ, ଠିକ୍ ଅଛି, ଏ ଦୁଇଟା ତ୍ରିଭୁଜ ଭିତରେ କ'ଣ ସମାନ ପିଲା ଦେଖ। ପ୍ରଥମେ ଦେଖ, BD equal to CD। କାହିଁକି ପିଲା? ଦତ୍ତରୁ ଦେଇଛି, ଯେହେତୁ AD ଭୂମିକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ BD equal to DC। ଆଉ ପିଲା କ'ଣ? ADB କୋଣ ଇକ୍ୱାଲ୍ ଟୁ ADC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କାହିଁକି ପିଲା? ଯେହେତୁ AD ଲମ୍ବ BC। ଠିକ୍ ଅଛି। ଏବଂ ଆଉ ପିଲା କ'ଣ? AD ସାଧାରଣ ବାହୁ, ସାଧାରଣ ବାହୁ, ଅର୍ଥାତ୍ ଏ ଦୁଇଟି ତ୍ରିଭୁଜର AD ହେଉଛି ସାଧାରଣ ବାହୁ। ଏଥିରୁ ସୂଚଉଛି ADB ତ୍ରିଭୁଜ ସର୍ବସମ କେଉଁ ତ୍ରିଭୁଜ? ADC ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜ ସର୍ବସମ କେଉଁ ସର୍ତ୍ତରେ ପିଲା? ବାହୁ କୋଣ ବାହୁ, ବା କୋ ବା ସର୍ତ୍ତରେ। ଠିକ୍ ଅଛି ପିଲା, ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହୋଇଗଲା, ତେଣୁ ତାର ଅନୁରୂପ ବାହୁ ଗୁଡ଼ିକ ସମାନ ହେଇଯିବ। ଏଥିରୁ ସୂଚଉଛି AB equal to AC। ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାର ବାହୁ ଗୁଡ଼ିକ ମଧ୍ୟ ସମାନ ହେଲା କି? ତା ବାହୁ ଗୁଡ଼ିକ ମଧ୍ୟ, ତେଣୁ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାର ବାହୁ ଗୁଡ଼ିକ ମଧ୍ୟ ସର୍ବସମ, ଅର୍ଥାତ୍ ସମାନ, ଯେହେତୁ ଅନୁରୂପ ବାହୁ। ବୁଝିପାରିଲେ? ଯଦି ପିଲା ଏ ଦୁଇଟି ବାହୁ ସମାନ ହୋଇଗଲା, ତେବେ ଏ ତ୍ରିଭୁଜଟି କି ତ୍ରିଭୁଜ ହେଲା? ସମଦ୍ୱିବାହୁ ତ୍ରିଭୁଜ। ଏଥିରୁ ସୂଚଉଛି ABC ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲେ ପିଲା? ପ୍ରୁଭ୍ଡ ହେଇଗଲା। ବୁଝିପାରିଲେ? ବର୍ତ୍ତମାନ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ପିଲା ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ BAD କୋଣ ଇକ୍ୱାଲ୍ ଟୁ BCE କୋଣ, BAD କୋଣ ଇକ୍ୱାଲ୍ ଟୁ BCE କୋଣ ଏବଂ ପିଲା AB equal to BC, ଏବିର ଦୈର୍ଘ୍ୟ ବିସିର ଦୈର୍ଘ୍ୟ ସହିତ ସମାନ ହେଲେ ଦର୍ଶାଅ ଯେ AD equal to C। ତେଣୁ ଆମକୁ ଦର୍ଶାଇବାକୁ ପଡ଼ିବ ଏଡିର ଦୈର୍ଘ୍ୟ ସିର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଆହୁରି ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ଆସ ପିଲା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ପିଲା ଦେଖ, ଦେଇଛି ABD ତ୍ରିଭୁଜ ଏବଂ AB question number 15 ପିଲା ଦେଖ, ଦତ୍ତ ଚିତ୍ରରେ BAD କୋଣର ପରିମାଣ BCE କୋଣର ପରିମାଣ ସହିତ ସମାନ ଏବଂ AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ। ତେଣୁ ଆମକୁ ପ୍ରମାଣ କରିବାର ଅଛି ଏଡିର ଦୈର୍ଘ୍ୟ ସିର ଦୈର୍ଘ୍ୟ ସହିତ ପିଲା ସମାନ। ତେଣୁ ପିଲାମାନେ କିପରି ପ୍ରମାଣ କରିବା ଆସ ଦେଖିବା। ତାହେଲେ ପିଲା ଲେଖ, ଦତ୍ତ ଚିତ୍ରରେ BAD କୋଣର ପରିମାଣ ଇକ୍ୱାଲ୍ ଟୁ BCE କୋଣର ପରିମାଣ ଏବଂ AB equal to BC। ଠିକ୍ ଅଛି। ତାହେଲେ ପ୍ରାମାଣ୍ୟ ପିଲା କ'ଣ ହେଲା? ପ୍ରାମାଣ୍ୟ ହେଲା, ଆମକୁ ପ୍ରମାଣ କରିବାକୁ ପଡ଼ିବ AD equal to C। ଆମକୁ ପ୍ରମାଣ କରିବାକୁ ପଡ଼ିବ AD equal to C। ତେଣୁ ପିଲାମାନେ, ମୁଁ ବାରମ୍ବାର କହିଲି, ଯେତେବେଳେ ଦୁଇଟି ବାହୁକୁ ଆମକୁ ସମାନ କରିବାକୁ ପଡ଼ିବ, ସେଇ ବାହୁ ଦୁଇଟି ସହିତ ସମ୍ପୃକ୍ତ ତ୍ରିଭୁଜ ଦୁଇଟିକୁ ସର୍ବସମ କରିବାକୁ ପଡ଼ିବ। ତେଣୁ ପିଲା, AD ବାହୁ ସହିତ ସମ୍ପୃକ୍ତ ତ୍ରିଭୁଜ କିଏ? BAD ତ୍ରିଭୁଜ। ବୁଝିପାରୁଛ କି? BAD ତ୍ରିଭୁଜ, ଏଇ ତ୍ରିଭୁଜଟି AD ବାହୁ ସହିତ ସମ୍ପୃକ୍ତ। ସେହିପରି ପିଲା, EC ବାହୁ ସହିତ ସମ୍ପୃକ୍ତ ତ୍ରିଭୁଜଟି କିଏ? BCE ତ୍ରିଭୁଜ। ବୁଝିପାରିଲ କି? ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କଲେ, ଯଦି ସର୍ବସମ ହୋଇଯାଆନ୍ତି, ତେବେ AB equal to ହେଇଯିବ AC। ତାହେଲେ ଦେଖ, ଏଇ ଦୁଇଟି ତ୍ରିଭୁଜ କିପରି ସର୍ବସମ ହେବ? ଦେଖ ପିଲା, ଆମେ ଜାଣିଲେ ଏଇ ଦୁଇଟି ତ୍ରିଭୁଜର ଦେଖ ସାଧାରଣ କୋଣ ହେଉଛି ବି କୋଣ। ବୁଝିପାରିଲେ କି? ଏବଂ ଦତ୍ତରେ ଦେଇଛି ଏଇ କୋଣଟା ଏଇ କୋଣ ସହିତ ସମାନ ଏବଂ ଆଉ କ'ଣ ଦେଇଛି? AB ବାହୁ ଇକ୍ୱାଲ୍ ଟୁ BC ବାହୁ। ତେଣୁ ପିଲା, BAD ତ୍ରିଭୁଜର ତିନୋଟି ଅଂଶ BCE ତ୍ରିଭୁଜର ଏଇ ତିନୋଟି ଅଂଶ ସହିତ ସମାନ ହେଇଗଲେ। ତେଣୁ କୋ ବା କୋ ସର୍ତ୍ତରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ AD equal to ହେଇଗଲା C। ତ ପିଲା, ଆସ ପ୍ରମାଣ କରିବା। ଦେଖ ପିଲା, BAD ତ୍ରିଭୁଜ ଓ BCE ତ୍ରିଭୁଜ ମଧ୍ୟରେ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ BAD କୋଣ ଇକ୍ୱାଲ୍ ଟୁ BCE କୋଣ। କେଉଁଠୁ ପିଲା? ଦତ୍ତରୁ। ଠିକ୍ ଅଛି। AB equal to BC କେଉଁଠୁ ପିଲା? ସେଇଭଳି ଦତ୍ତରୁ। ଆଉ ପିଲା କ'ଣ? ବି କୋଣ ସାଧାରଣ କୋଣ। ବି କୋଣଟା ହେଉଛି ଦୁଇଟି ତ୍ରିଭୁଜର ସାଧାରଣ କୋଣ। ଏଥିରୁ ସୂଚଉଛି BAD ତ୍ରିଭୁଜ ସର୍ବସମ BCE ତ୍ରିଭୁଜ। କେଉଁ ସର୍ତ୍ତରେ ପିଲା? କୋଣ ବାହୁ କୋଣ, କୋ ବା କୋ ସର୍ବସମତାରେ। ଏଥିରୁ ସୂଚଉଛି ପିଲା, ଏ ତ୍ରିଭୁଜର AD ବାହୁ ଇକ୍ୱାଲ୍ ଟୁ ସେ ତ୍ରିଭୁଜର ସି ବାହୁ। ବୁଝିପାରିଲ କି? ଯେହେତୁ ଅନୁରୂପ ବାହୁ। ପ୍ରୁଭ୍ ହେଇଗଲା ପିଲା, ବୁଝିପାରିଲ? ପ୍ରାମାଣ୍ୟ ଥିଲା AD equal to C। ତେଣୁ ପିଲା, ପ୍ରମାଣିତ ହେଇଗଲା। ବୁଝିପାରିଲ ଭଲ ଭାବରେ? ବର୍ତ୍ତମାନ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ପିଲା ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଓ PQର ମଧ୍ୟବିନ୍ଦୁ, PA ଓ QB AB ଉପରେ ଲମ୍ବ, ଦର୍ଶାଅ ଯେ AP equal to BQ। ତେଣୁ ପିଲାମାନେ, ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ଦେଖ ପିଲା, ଏଇ ଚିତ୍ରରେ PAଟା ଲମ୍ବ ହେଉଛି AB ପ୍ରତି ଏବଂ QB ଲମ୍ବ ହେଉଛି AB ପ୍ରତି ଏବଂ PQର ମଧ୍ୟବିନ୍ଦୁ ହେଉଛି ଓ, ଅର୍ଥାତ୍ POର ଦୈର୍ଘ୍ୟ ଯେତିକି, QOର ଦୈର୍ଘ୍ୟ ମଧ୍ୟ ସେତିକି। ତ ପିଲା, ଆମକୁ ପ୍ରମାଣ କରିବାକୁ ପଡ଼ିବ PAର ଦୈର୍ଘ୍ୟ BQର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 16, ଦତ୍ତ ଚିତ୍ରରେ ଓ PQର ମଧ୍ୟବିନ୍ଦୁ ଅତଏବ PO equal to QO ଏବଂ PA ଲମ୍ବ AB ଓ QB ଲମ୍ବ AB। ଠିକ୍ ଅଛି। ତାହେଲେ ପିଲା, ପ୍ରାମାଣ୍ୟ କ'ଣ କ'ଣ ଆମକୁ ପ୍ରମାଣ କରିବାକୁ ଅଛି? AP equal to BQ, AP equal to BQ ବୋଲି ଆମକୁ ପ୍ରମାଣ କରିବା। ତେଣୁ ତା ସହ ପ୍ରମାଣ, APO ତ୍ରିଭୁଜ ଓ BQO ତ୍ରିଭୁଜ ମଧ୍ୟରେ, ଠିକ୍ ଅଛି, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ପିଲା କ'ଣ ସମାନ ଅଛି ଦେଖ। PO equal to QO, ଯେହେତୁ ଓ ପି କ୍ୟୁର ମଧ୍ୟବିନ୍ଦୁ ବା ପିଲା ତୁମେ ଲେଖିପାରିବ ଦତ୍ତରୁ। ଏବଂ ପିଲା, PAO କୋଣ ଇକ୍ୱାଲ୍ ଟୁ QBO କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ଦତ୍ତରୁ, ଯେହେତୁ ଉଭୟ ଲମ୍ବ ଏ ବି ପ୍ରତି। ଏବଂ ପିଲା, AOP କୋଣ ଇକ୍ୱାଲ୍ ଟୁ BOQ କୋଣ, ଯେହେତୁ ପ୍ରତୀପ କୋଣ। ଏଥିରୁ ସୂଚଉଛି APO ତ୍ରିଭୁଜ ସର୍ବସମ BQO ତ୍ରିଭୁଜ। କେଉଁ ସର୍ତ୍ତରେ ପିଲା ଦେଖ, ଏଠି କୋଣ କୋଣ ବାହୁ, କୋ କୋ ବା ସର୍ତ୍ତରେ। ଭେରି ଇମ୍ପୋର୍ଟାଣ୍ଟ। କୋ କୋ ବା ସର୍ବସମତାରେ ତ୍ରିଭୁଜ ଦୁଇଟି ସର୍ବସମ। ଏଥିରୁ ସୂଚଉଛି ପିଲା, AP equal to BQ, କାରଣ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବୁଝିପାରିଲେ ପିଲା? ତେଣୁ ପ୍ରମାଣିତ ହେଇଗଲା, ପ୍ରୁଭ୍ଡ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 ପିଲା ଦେଖ, ତ୍ରିଭୁଜ ଏବିସିରେ AB equal to AC ପ୍ରମାଣ କର ଯେ ବି ଓ ସି ବିନ୍ଦୁଠାରୁ ଏହାର ବିପରୀତ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବଦ୍ୱୟ ସର୍ବସମ। ବୁଝିପାରିଲେ କି ପିଲା? ତ ପିଲା ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 17। 17 ପିଲା ଦେଇଛି, ABC ତ୍ରିଭୁଜରେ AB ବାହୁ ଇକ୍ୱାଲ୍ ଟୁ AC ବାହୁ, AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ। ଏବଂ ପିଲା ସେ କହୁଛି, ବି ଶୀର୍ଷରୁ AC ପ୍ରତି ଅଙ୍କିତ ଲମ୍ବ BP ଏବଂ ସି ଶୀର୍ଷରୁ AB ପ୍ରତି ଅଙ୍କିତ ଲମ୍ବ CQ ର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କର। ତେଣୁ ପିଲାମାନେ ଆସ ଦତ୍ତ ଲେଖିବା। ଦତ୍ତ, ABC ତ୍ରିଭୁଜରେ AB equal to AC, ଠିକ୍ ଅଛି। BP ଲମ୍ବ AC ଓ CQ ଲମ୍ବ AB। ପ୍ରାମାଣ୍ୟ ପିଲା ପ୍ରମାଣ କ'ଣ କରିବା? BP equal to CQ, ଅଙ୍କିତ ଲମ୍ବ ଦୁଇଟିର ଦୈର୍ଘ୍ୟ ସମାନ, BP equal to CQ ବୋଲି ଆମେ ପ୍ରମାଣ କରିବା। ତେଣୁ ପିଲା ଆସ, ପ୍ରମାଣ ବହୁତ ସହଜ। ଦେଖ ପିଲା, ପ୍ରମାଣ କ'ଣ କରିବା? ଯଦି ସେ କହିଛି ବିପିକୁ CQ ସହିତ ସମାନ କରିବା, ତେବେ BP ସହ ସମ୍ପୃକ୍ତ ତ୍ରିଭୁଜ ହେଉଛି ABP ଏବଂ CQ ସହ ସମ୍ପୃକ୍ତ ତ୍ରିଭୁଜ ହେଉଛି ACQ। ଏଇ ଦୁଇଟି ତ୍ରିଭୁଜକୁ ଯଦି ପିଲା ଆମେ ସର୍ବସମ କରିଦେବା, ତାହେଲେ ଏଇ ବାହୁ ଦୁଇଟି ସମାନ ହୋଇଯିବ। ବୁଝିପାରିଲ କି? ତେଣୁ ପିଲା ଏଇ ଦୁଇଟି ତ୍ରିଭୁଜ ଭିତରେ ଦେଖ କେଉଁ କେଉଁ ଅଂଶ ଗୁଡ଼ିକ ସମାନ ଅଛି। ପ୍ରଥମ ପିଲା ଦେଖ, ଏ କୋଣଟା ହେଉଛି ସାଧାରଣ କୋଣ। ଆଉ ପିଲା ABP ତ୍ରିଭୁଜର AB ବାହୁ ACQ ତ୍ରିଭୁଜର AC ବାହୁ ସହିତ ସମାନ। ଆଉ ପିଲା କ'ଣ, ଯେହେତୁ BP ଲମ୍ବ ହେଉଛି AC, ତେଣୁ ପିଲା ଏଇ କୋଣଟା ହେଉଛି 90 ଡିଗ୍ରୀ। ସେହିପରି CQ ଲମ୍ବ ହେଉଛି AB, ତେବେ ଏଇ କୋଣଟି 90 ଡିଗ୍ରୀ। ତେଣୁ ପିଲାମାନେ ଭଲ ଭାବରେ ଦେଖ, କୋ କୋ ବା, କୋ କୋ ବା ସର୍ତ୍ତରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଯଦି ପିଲା ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା, ତେବେ ତାର ଅନୁରୂପ ବାହୁ ଦୁଇଟି ସମାନ ହେଇଗଲା। ତେବେ ଆସ ପିଲା ପ୍ରମାଣ ଲେଖିବା। ତାହେଲେ ପିଲା ଦେଖ, ABP ତ୍ରିଭୁଜ ଓ ACQ ତ୍ରିଭୁଜ ମଧ୍ୟରେ AB equal to AC ଦତ୍ତରୁ, ଠିକ୍ ଅଛି ପିଲା। ଆଉ ଏ କୋଣ ସାଧାରଣ କୋଣ, ଠିକ୍ ଅଛି। ଆଉ ପିଲା କ'ଣ, APB କୋଣ ଇକ୍ୱାଲ୍ ଟୁ AQC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କାହିଁକି? ଯେହେତୁ BP ଲମ୍ବ AC ଓ CQ ଲମ୍ବ AB। ବୁଝିପାରିଲେ ପିଲା? ଏଥିରୁ ସୂଚଉଛି ABP ତ୍ରିଭୁଜ ସର୍ବସମ ACQ ତ୍ରିଭୁଜ। କେଉଁ ସର୍ତ୍ତରେ ପିଲା? କୋଣ କୋଣ ବାହୁ, କୋକ ବା ସର୍ବସମତାରେ। ଏଥିରୁ ପିଲା ସୂଚଉଛି ଏହାର ଅନୁରୂପ ବାହୁ BP equal to CQ, ଯେହେତୁ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ତାହେଲେ ପ୍ରୁଭ୍ ହେଇଗଲା ପିଲା। ବୁଝିପାରିଲେ ପିଲା?
ଭଲ ଭାବରେ ବୁଝିପାରିଲ? ତେଣୁ ମୁଁ ବାରମ୍ବାର କହୁଛି, ଯେତେବେଳେ ଦୁଇଟି ବାହୁର ଦୈର୍ଘ୍ୟକୁ ଆମେ ସମାନ କରିବା, ସେ ବାହୁ ଦୁଇଟି ସହିତ ସମ୍ପୃକ୍ତ ତ୍ରିଭୁଜ ଦୁଇଟିକୁ ସର୍ବସମ କଲେ ଆମେ ଅନୁରୂପ ବାହୁ ଦୁଇଟି ସମାନ ପାଇଯିବା। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ପିଲା ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।